ଭାରତରେ ଏମିତି ଅନେକ ସହର ଅଛି, ଯେଉଁ ସହର ଗୁଡ଼ିକ ନିଜ ନିଜର ବିଶେଷତା ପାଇଁ ପ୍ରସିଦ୍ଧ। ଯେମିତି ଅଲିଗଡ଼ ତାଲା ପାଇଁ ପ୍ରସିଦ୍ଧ, ମୁମ୍ବାଇ ଫିଲ୍ମ ସୁଟିଂ ପାଇଁ ପ୍ରସିଦ୍ଧ ଏବଂ ଲକ୍ଷ୍ନୌର ମୋଗଲାଇ ଖାନା ପାଇଁ ପ୍ରସିଦ୍ଧ। ସେହିପରି ଭାରତରେ ଆଉ ଏକ ସହର ଅଛି, ଯାହାର ନିଜର ଇତିହାସ ଓ ବ୍ୟବସାୟ ପାଇଁ ଦିନେ ସାରା ଦେଶରେ ପରିଚିତ ଥିଲା। ଏହି ସହରକୁ କେବେ କେବେ ନିଜର ଭାରତର ମଞ୍ଚେଷ୍ଟର ବୋଲି ମଧ୍ୟ କୁହାଯାଉଥିଲା। ଗୁଜୁରାଟର ଦକ୍ଷିଣ ଭାଗରେ ଅବସ୍ଥିତ ଏହି ସହରକୁ ଆଜି ଆମ ଭାରତର ଟେକ୍ସଟାଇଲ୍ ସିଟି ଭାବେ ଜଣାଯାଏ। ମୁଁ ଆଜି ଆପଣଙ୍କୁ ଏହି ସହରର କାହାଣୀ କହିବାକୁ ଯାଉଛି। ସହରଟିର ନାମ ହେଲା ସୁରତ। କିନ୍ତୁ ଏକ ଟେକ୍ସଟାଇଲ୍ ସିଟି ଭାବେ ପରିଚିତ ହେବା ପୂର୍ବରୁ ସୁରତର ଇତିହାସ କ'ଣ ଥିଲା, ଏହି ସହରକୁ କେତେ ପୁରୁଣା ଏବଂ କିପରି ସୁରତରେ ରେଶମ, ଜରି, ଟେକ୍ସଟାଇଲ୍ ଓ ଶିଳ୍ପ ବିଲ୍ଡିଂ ଏକ ବଡ଼ କେନ୍ଦ୍ର ହୋଇଥିଲା, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ସୁରତର ସମ୍ପୂର୍ଣ୍ଣ କାହାଣୀ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆମେ ଯଦି ନିଜର ଇତିହାସ ଜାଣିବା ନାହିଁ, ତେବେ ନିଜକୁ କିପରି ଚିହ୍ନିବା? ସୁରତର ଇତିହାସ। ସୁରତ ସହରର ଇତିହାସ ବିଷୟରେ କୁହାଯାଏ ଯେ 16ଶହ ଶତାବ୍ଦୀରେ ଗୋପୀ ନାମକ ଜଣେ ବ୍ରାହ୍ମଣ ବ୍ୟବସାୟୀ ଏହି ସହର ଅଞ୍ଚଳର ବିକାଶର ବଡ଼ ଭୂମିକା ନେଇଥିଲେ। ସେ ଏଠାରେ ଏକ ବଡ଼ ପୋଖରୀ ନିର୍ମାଣ କରାଇଥିଲେ। ଏହି ପୋଖରୀର ଚାରିପାଖରେ ଆସି ଧୀରେ ଧୀରେ ଲୋକମାନେ ବସବାସ କରିବାକୁ ଲାଗିଲେ। ଏହି ପୋଖରୀଟି ପରେ ଗୋପୀ ତଲାବ ନାମରେ ପ୍ରସିଦ୍ଧ ହେଲା। ଲୋକମାନେ ଏଠାରେ ବସବାସ କରିବା ସହିତ ଏହି ଅଞ୍ଚଳର ବିକଶିତ ମଧ୍ୟ ହେବାକୁ ଲାଗିଲା। ସୁରତ ସମୁଦ୍ର ନିକଟରେ ଥିବାରୁ ଏବଂ ଏହାର ଜମି ଉର୍ବର ହୋଇଥିବାରୁ ଧୀରେ ଧୀରେ ଏହା ବ୍ୟବସାୟିକ ସହର ଓ ବନ୍ଦର ଭାବରେ ବିକଶିତ ହେବାକୁ ଲାଗିଲା। ଏହାର ବନ୍ଦର ମଧ୍ୟରେ ଦୂର ଦେଶ ସହିତ ବ୍ୟବସାୟ ଆରମ୍ଭ ହେଲା। ପର୍ତ୍ତୁଗାଲୀୟମାନଙ୍କ ଆକ୍ରମଣ। ସୁରତ ବନ୍ଦର ଯେତେବେଳେ ବିକଶିତ କରୁଥିଲା, ସେତେବେଳେ ବିଦେଶୀ ବ୍ୟବସାୟୀମାନଙ୍କ ମଧ୍ୟ ଏଠାରେ ନଜର ପଡ଼ିଲା। 1514 ମସିହାରେ ପର୍ତ୍ତୁଗାଲୀୟମାନେ ସୁରତ ବନ୍ଦର ଉପରେ ଆକ୍ରମଣ କଲେ। ଏହି ଆକ୍ରମଣରେ ସୁରତ ବହୁତ କ୍ଷତି ସହିବାକୁ ପଡ଼ିଲା। ପରେ ପର୍ତ୍ତୁଗାଲୀୟମାନେ ଏହି ବନ୍ଦରକୁ ନିଜର ବ୍ୟବସାୟ କେନ୍ଦ୍ର ଭାବରେ ବ୍ୟବହାର କରିବାକୁ ଲାଗିଲେ। ଏହାପରେ ସୁରତ ବନ୍ଦର ପୁଣି ଧୀରେ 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 ବିକଶିତ ହେବାକୁ ଲାଗିଲା। ମୋଗଲ ସମୟର ସୁରତ। ପରବର୍ତ୍ତୀ ସମୟରେ 1573 ମସିହାରେ ସମ୍ରାଟ ଆକବରଙ୍କ ଶାସନ କାଳରେ ସୁରତ ମୋଗଲ ସାମ୍ରାଜ୍ୟ ଅଧୀନକୁ ଆସିଲା। ମୋଗଲମାନେ ସୁରତ ବନ୍ଦରକୁ ବହୁତ ଗୁରୁତ୍ୱ ଦେଇଥିଲେ। ଏହି ବନ୍ଦର ମାଧ୍ୟମରେ ବିଦେଶ ସହିତ ବହୁତ ପରିମାଣରେ ବ୍ୟବସାୟ ହେବାକୁ ଲାଗିଲା। ଏହା ସହିତ ମକ୍କା ଓ ମଦିନାକୁ ହଜ୍ ଯାତ୍ରା କରିବାକୁ ଲୋକମାନଙ୍କ ପାଇଁ ମଧ୍ୟ ସୁରତ ବନ୍ଦର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହୋଇଥିଲା। ଜରି ଶିଳ୍ପ। ମୋଗଲ ସମୟରେ ସୁରତରେ ଏମିତି ଏକ ଶିଳ୍ପ ବହୁତ ପ୍ରସିଦ୍ଧ ହେଲା, ଯାହା ସୁରତର ଅର୍ଥନୀତିକୁ ନୂଆ ଉଚ୍ଚତାକୁ ନେଇଗଲା। ସେହି ଶିଳ୍ପ ଥିଲା ଜରି କାମ। ଜରି ତିଆରି କରିବା ପାଇଁ ରେଶମ ସୂତା ସହିତ ସୁନା, ରୂପା ଏବଂ ତମ୍ବା ଭଳି ଧାତୁ ସୂକ୍ଷ୍ମ ତାର ବ୍ୟବହାର କରାଯାଇଥିଲା। ଏହି ଜରିର ବ୍ୟବହାର କପଡ଼ା, ଟେକ୍ସଟାଇଲ୍ ଏବଂ ହସ୍ତଶିଳ୍ପ, ସୁନ୍ଦର ଏମ୍ବ୍ରଏଡରୀ କାରିଗର ପାଇଁ ହେଉଥିଲା। ମୋଗଲ ସମୟରେ ଜରିର ଚାହିଦା ଏତେ ବଢ଼ିଲା ଯେ ଏହାର ବେଳେବେଳେ ଭାରତ ନୁହେଁ, ଦେଶ ବିଦେଶରେ ମଧ୍ୟ ପ୍ରସିଦ୍ଧ ହେଲା। ବିଭିନ୍ନ ରାଜ ପରିବାର ଓ ଧନୀ ଲୋକମାନେ ଜରି କାମ ହୋଇଥିବା କପଡ଼ା ବ୍ୟବହାର କରିବାକୁ ଲାଗିଲେ। ଏହାର ଚାହିଦା ବଢ଼ିବା ସହିତ ସୁରତରେ ଅନେକ ଜରି କାରଖାନା ଓ କାରିଗରଙ୍କ ସଂଖ୍ୟା ମଧ୍ୟ ବଢ଼ିଲା। ଧୀରେ ଧୀରେ ସୁରତ ଭାରତ ଏକ ସମୃଦ୍ଧ ବ୍ୟବସାୟିକ ସହର ଭାବେ ପରିଚିତ ହେବାକୁ ଲାଗିଲା। ଶିବାଜୀ ମହାରାଜଙ୍କ ଆକ୍ରମଣ। କିନ୍ତୁ ସୁରତ ଏହି ସମୃଦ୍ଧି ଦିନ ସବୁବେଳେ ଏକା ଭଳି ରହିଲା ନାହିଁ। 17ଶହ ଶତାବ୍ଦୀରେ ମରାଠା ସମ୍ରାଟ ଛତ୍ରପତି ଶିବାଜୀ ମହାରାଜ ସୁରତ ଉପରେ ଦୁଇ ଦୁଇ ଥର ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ସୁରତର ବ୍ୟବସାୟ ଏବଂ ସହରକୁ ବହୁତ କ୍ଷତି ସହିବାକୁ ହୋଇଥିଲା। କିନ୍ତୁ ସୁରତର କାରିଗର ଓ ବ୍ୟବସାୟୀମାନେ ହାର ମାନିଲେ ନାହିଁ। ସେମାନେ ପୁଣି ପରିଶ୍ରମ କରି ସୁରତର ବ୍ୟବସାୟକୁ ତା'ର ପୁରୁଣା ସ୍ଥାନକୁ ଫେରାଇ ଆଣିଲେ। 1800 ଶତାବ୍ଦୀରେ ବ୍ୟବସାୟୀମାନେ ସୁରତ ତୁଳନାରେ ବମ୍ବେ ବନ୍ଦର ଅର୍ଥ ଆଜି ମୁମ୍ବାଇ ବନ୍ଦରକୁ ଅଧିକ ବ୍ୟବହାର କରିବାକୁ ଲାଗିଲେ। ସିପ୍ ବିଲ୍ଡର। ଏହାପରେ ସୁରତରେ ଜାହାଜ ନିର୍ମାଣ ଶିଳ୍ପ, ଅର୍ଥଶିଳ୍ପ, ବିଲ୍ଡିଂ ମଧ୍ୟ ବିକଶିତ ହେବାକୁ ଲାଗିଲା। ସମୁଦ୍ର ନିକଟରେ ଥିବାରୁ ସୁରତ ଜାହାଜ ନିର୍ମାଣ ଓ ସମୁଦ୍ର ବ୍ୟବସାୟ ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ହୋଇଥିଲା। କିନ୍ତୁ ସମୟ ସହିତ ବ୍ୟବସାୟ ଦିଗ ବଦଳିଗଲା। 1800 ଶତାବ୍ଦୀରେ ବ୍ୟବସାୟୀମାନେ ସୁରତ ତୁଳନାରେ ବମ୍ବେ ବନ୍ଦର ଅର୍ଥ ଆଜି ମୁମ୍ବାଇ ବନ୍ଦରକୁ ଅଧିକ ବ୍ୟବହାର କରିବାକୁ ଲାଗିଲେ। ଏହାର ପ୍ରଭାବରେ ସୁରତ ସିପ୍ ବିଲ୍ଡିଂ ଶିଳ୍ପ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲା। କିନ୍ତୁ ଏହାର ଅନେକ ଲାଭ ହେଲା। ଜାହାଜ ନିର୍ମାଣ କାମରେ ଯେଉଁ କାରିଗରମାନେ କାମ ମିଳିଲା ନାହିଁ, ସେମାନେ ମଧ୍ୟରୁ ଅନେକ ପୁଣି ଜରି ଓ ଟେକ୍ସଟାଇଲ କାମରେ ଯୋଗ ଦେଲେ। ଏହା ଫଳରେ ସୁରତର ଜରି ଓ ଶିଳ୍ପ ଆହୁରି ଶକ୍ତିଶାଳୀ ହେବାକୁ ଲାଗିଲା। ଇଂରେଜ ଶାସନରେ ରେଳପଥ। ପରେ 1900 ଶତାବ୍ଦୀରେ ଇଷ୍ଟ ଇଣ୍ଡିଆ କମ୍ପାନୀ ସୁରତ ଉପରେ ନିଜର ପ୍ରଭାବ ବଢ଼ାଇଲା। ଇଂରେଜମାନେ ସୁରତର ବ୍ୟବସାୟିକ ଗୁରୁତ୍ୱକୁ ଭଲ ଭାବରେ ବୁଝିଲେ। ସେମାନେ ସୁରତର ଜରି ଓ ଟେକ୍ସଟାଇଲ ଶିଳ୍ପକୁ ବିଦେଶୀ ବଜାର ସହିତ ଯୋଡ଼ିବାକୁ ଲାଗିଲେ। ପରେ ସୁରତରେ ରେଳପଥ ନିର୍ମାଣ ହେବାରୁ ବ୍ୟବସାୟ ଓ ମାଲ ପରିବହନ ଆହୁରି ସହଜ ହେବାକୁ ଲାଗିଲା। ରେଳପଥ ଆସିବା ପରେ ସୁରତର ଜରି ଓ ଟେକ୍ସଟାଇଲ ସିଟି ଶିଳ୍ପ ଆହୁରି ବିକଶିତ ପାଇଲା। ଏହି ସମୟରେ ଜରି ସହିତ ରେଶମ ଓ ଅନ୍ୟାନ୍ୟ ବସ୍ତ୍ର ଉତ୍ପାଦନ ମଧ୍ୟ ବଢ଼ିବାକୁ ଲାଗିଲା। ଧୀରେ ଧୀରେ ସୁରତରେ ହ୍ୟାଣ୍ଡଲୁମ୍ ଓ ଟେକ୍ସଟାଇଲ କାମ ଅନେକ କେନ୍ଦ୍ର ଗଢ଼ି ଉଠିଲା। ପରେ ମେସିନ୍ ମାଧ୍ୟମରେ କପଡ଼ା ବୁଣିବା ଆରମ୍ଭ ହେଲା ଏବଂ ସୁରତର ଟେକ୍ସଟାଇଲ ଶିଳ୍ପ ଆହୁରି ବଡ଼ ହେବାକୁ ଲାଗିଲା। ଏହିପରି ଭାବରେ ଶତାବ୍ଦୀ ପରେ ଶତାବ୍ଦୀ ଧୀରେ ସୁରତ ନିଜର ରୂପ ବଦଳାଇଛି। କେବେ ବନ୍ଦର ସହର, କେବେ ଜରି ସହରର, କେବେ ସିପ୍ ବିଲ୍ଡର କେନ୍ଦ୍ର ଏବଂ ଆଜି ଭାରତର ଏକ ବଡ଼ ଟେକ୍ସଟାଇଲ ସିଟି। ଏହା ହେଉଛି ସୁରତର ସହର ଇତିହାସ, ଏକ ଏମିତି ସହର କାହାଣୀ ଯିଏ ଅନେକ ଆକ୍ରମଣ, ବ୍ୟବସାୟିକ ପରିବର୍ତ୍ତନ ଓ ସମୟର ଚ୍ୟାଲେଞ୍ଜକୁ ପାର କରି ଆଜି ସୁରତର ନିଜ ପରିଚୟ ବଜାୟ ରଖିଛି।